ଦେଖନ୍ତୁ ଦୀପ୍ତି, ଆଜି ହେଉଛି ପାଟାଥନର ଯୋଉ ଥାର୍ଡ ଏଡିସନ ଫ୍ଲାଗ ଅଫ୍ ହୋଇସାରିଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି, ପାଟ ପିନ୍ଧିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଆଉ ଫ୍ଲାଗ ଅଫ୍ ହେଲା ପରେ ସମସ୍ତେ ପୁରା ଦୌଡ଼ିଛନ୍ତି। ଯଦି ଦେଖିବେ, ପୁରା ମହିଳା ସମସ୍ତେ ପାଟ ପିନ୍ଧିକି ଏକା ସହିତ ଦୌଡୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ କିଛି ମହିଳାଙ୍କର ପ୍ରତିକ୍ରିୟା ନବା। କେତେ ଖୁସି ଲାଗୁଛି ପାଟ ପିନ୍ଧିକି ଦୌଡ଼ିବା ପାଇଁ? କେତେ ଖୁସି ଲାଗୁଛି ମ୍ୟାଡାମ ପାଟ ପିନ୍ଧି?
ବହୁତ ଖୁସି ଲାଗୁଛି ମ୍ୟାଡାମ।
କେତେ ସଂଖ୍ୟାରେ ସକାଳୁ ସକାଳୁ?
ବଢିଆ, 5ଟାରୁ ଆମେ ଉଠିକି ଆସିଲୁଣି ମ୍ୟାଡାମ।
ନିହାତି ଭାବରେ 5ଟାରୁ ଉଠିକି ଆସିଲେଣି ସମସ୍ତେ। ମ୍ୟାଡାମ, ଏଇଟା ଗୋଟେ କେତେ ଗୋଟେ ନିଆରା, ଗୋଟେ କେତେ ଖୁସି ଲାଗୁଛି?
ଖୁସି, ବହୁତ ଖୁସି। ସମସ୍ତଙ୍କ ସହିତ ମିଶିକି ଯିବ ଖୁସିରେ।
ନିହାତି ଭାବରେ ପାଟ ଶାଢୀ ପିନ୍ଧି ସମସ୍ତେ।
ବହୁତ ଭଲ ଲାଗୁଛି, ସକାଳୁ ୱାକିଂ ବି ହେଇଯାଉଛି।
ନିହାତି ଭାବରେ ସକାଳୁ
ମତେ ବହୁତ ଫ୍ରି ଲାଗୁଛି ସକାଳୁ ସକାଳୁ ଆସିକି।
ଶାଢୀ ପିନ୍ଧି ହଜାର ହଜାର ସଂଖ୍ୟାରେ ମହିଳାମାନେ ଦୌଡୁଛନ୍ତି ପାଟ ଶାଢୀ।
ଆମେ ବହୁତ ଖୁସି। ପାଟ ପିନ୍ଧି ଘରେ କାମ କରିବା ବି ବହୁତ କଷ୍ଟ, ଦୌଡ଼ିବା ମାନେ ବହୁତ ଖୁସି ମୁଁ।
ଭାବରେ ଦୌଡ଼ିବାକୁ ଭଲ ଲାଗୁଛି?
ଆଜ୍ଞା।
ସେ ସଂଖ୍ୟାରେ ହଜାର ହଜାର ମହିଳାମାନେ ପାଟ ଶାଢୀ ପିନ୍ଧି ସକାଳୁ ଦେଖିପାରୁଥିବେ ଦୌଡୁଛନ୍ତି। ମ୍ୟାଡାମ, ସକାଳୁ ସକାଳୁ ପାଟଥାନ ଯୋଗ
ବହୁତ ବଢିଆ ଲାଗୁଛି। ଥାର୍ଡ ଟାଇମ ଏଇଟା ଆମର।
କେତେ ସଂଖ୍ୟାରେ ସବୁ ମହିଳାଙ୍କ ସହ ଦୌଡ଼ିବା?
ହଁ, ବହୁତ ଭଲ ଲାଗୁଛି। ଆଉ ଆମେ ତ 3 ବର୍ଷ ହେଲାଣି ଆସୁଛୁ। ନେକ୍ସଟ ଟାଇମ ଆହୁରି ଲାଗୁଛି ବହୁତ ଲୋକ ଆସିବେ।
ନିହାତି ଭାବରେ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଶିକ୍ଷା ଏବଂ ମହିଳା ସଶକ୍ତିକରଣ ନେଇ ଆଉ ଯୋଉ ପାଟର ପ୍ରମୋସନ ନେଇକି ଏଇ ଯୋଉ ପାଟାଥନ କରାଯାଇଛି, ସମସ୍ତେ କୋଭଳି ଭାବରେ ବୁଣାକାର ମାନେ ସଶକ୍ତ ହୋଇପାରିବେ, ଏହା ମଧ୍ୟ ଗୋଟେ ଏହାର ରହିଛି ଏକ ଅଙ୍ଗ କହିପାରିବା। ଆସନ୍ତୁ ପଚାରିବା, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ପାଟ ପିନ୍ଧି କେତେ ପାର୍ଟିସିପେଟ?
ବହୁତ ବଢିଆ ଲାଗୁଛି। ଆମ ଓଡିଶାରେ ଏଇଟା ଗୋଟେ କଳାକୁ ସର୍ବସମ ବିଶ୍ୱବ୍ୟାପୀ ଗୋଟେ ଦର୍ଶନ କରାଯାଉଛି। ବହୁତ ବଢିଆ ଲାଗୁଛି।
ନିହାତି ଭାବରେ ପାଟ ପିନ୍ଧି
ନା, ଆଜି ଫାଷ୍ଟ।
ପାଟାଥନରେ ପାଟ ପିନ୍ଧିକି ଦୌଡ଼ିବା।
ଭଲ।
ନିହାତି ଭାବରେ ଗୋଟେ ଯେମିତି କହୁଥିଲେ ମର୍ଣ୍ଣିଂ ୱାକ୍ ଟାଇପର ତାଙ୍କର ମଧ୍ୟ ହେଇଛି ଯେ ସକାଳୁ ସକାଳୁ ପାଟ ପିନ୍ଧି କେତେ ସୁନ୍ଦର ଭାବରେ ଆସିଛନ୍ତି।
Ma'am, good morning. ଏଇଟା ବହୁତ ଖୁସି ଲାଗୁଛି।
ନାଇଁ, ବହୁତ ଖୁସି ଲାଗୁଛି।
କେତେ ସକାଳୁ ଆସିଲେ?
ବହୁତ ସକାଳୁ।
Third edition.
ହଁ।
ନିହାତି ଭାବରେ ଏତେ ସଂଖ୍ୟାରେ ମହିଳା ଏକାଠି ହୋଇକି ପାଟ ପିନ୍ଧି ଏତେ ସକାଳୁ ଆସିକି ଦୌଡ଼ିବା ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗୁଛି। ସନ୍ଧ୍ୟା ଆଉ କିଛି ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା, ଯୋଉମାନେ ସକାଳୁ ସକାଳୁ ପାଟ ପିନ୍ଧିକି ଆସିଛନ୍ତି କମ୍ପିଟିସନ।
ହଁ, ଭାଗ ନେଇଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ସମସ୍ତଙ୍କୁ ଏନକରେଜ କରୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଏମିତି ଲେଡିଜ ମାନଙ୍କୁ ବହୁତ ଗୋଟେ ପ୍ରୋଗ୍ରାମ କରି ଏନକରେଜ କରାନ୍ତୁ ଓ ମହିଳା ମାନଙ୍କର ଡିଆକ୍ଟିଭ ଜିନିଷକୁ ଆକ୍ଟିଭ କରାନ୍ତୁ।
ଏ ପାଟାଥନକୁ
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଇଟା ତ ଆମେ 3 ବର୍ଷ ହେଲା ଆସୁଛୁ ସବୁଦିନ। ବର୍ଷ କଣ୍ଟିନ୍ୟୁ ଚାଲିଛି ଏଇଟା। ଏଇଟା ବହୁତ ଭଲ ପ୍ରୟାସ ଗୋଟେ।
ନିହାତି ଭାବରେ ଗୋଟେ ଭଲ ପ୍ରୟାସ। ଯୋଉମାନେ ବହୁତ ଜଣ ଅଛନ୍ତି ଯୋଉମାନେ କି ପ୍ରତି ବର୍ଷ ଅପେକ୍ଷା କରିଥାନ୍ତି କେବେ ପାଟାଥନ ଆସିବ, ସମସ୍ତେ ସାଙ୍ଗ ହୋଇକି ସମସ୍ତେ ପାଟ ପିନ୍ଧି ସକାଳୁ ସକାଳୁ ଦୌଡ଼ିବା ପାଇଁ ଗୋଟେ ଭଲ ସୁଯୋଗ, ଯୋଉଥିପାଇଁ କି ସମସ୍ତେ ଏକଜୁଟ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ସକାଳୁ ସକାଳୁ।
ଆଜ୍ଞା ମ୍ୟାଡାମ।
ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ଆମକୁ, କାହିଁକି ପ୍ରତିବର୍ଷ ଆମର, ହଁ, ପ୍ରତିବର୍ଷ ଆସୁ। ଏଇଟା ଆମର ଥାର୍ଡ ଏପିସୋଡ, ଆମେ ପାର୍ଟିସିପେଟ କରୁଛୁ। ଆମକୁ ବହୁତ ଆଜି ଖୁସି ଲାଗୁଛି।
ମ୍ୟାଡାମ।
ବହୁତ ଭଲ ଲାଗୁଛି।
ଦେଖିପାରିବେ କେତେ ହଜାର।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଏମିତି ହଉଛି। 2 ବର୍ଷ ଗଲାଣି, ଆଉ ଏବେ ଆଉ ହଉଛି ଏଇଟା ଥାର୍ଡ ଟାଇମ୍ ପାଟାଥନ 3.0। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ ଲାଗୁଛି। ସମସ୍ତେ ଆସିଛନ୍ତି। Thank you.
ନିହାତି ଭାବରେ ସମସ୍ତଙ୍କ ପାଇଁ ଶିକ୍ଷା ଆଉ ମହିଳା ସଶକ୍ତିକରଣର ଯାହାର ଉଦ୍ଦେଶ୍ୟ ରଖାଯାଇ ପାଠାଥନ ଆରମ୍ଭ ହୋଇଥିଲା। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ପାଟ ପିନ୍ଧି ଏତେ ସଂଖ୍ୟାରେ ଯୋଗ ଦେବା ପାଇଁ। ଦେଖିପାରୁଥିବେ, ଅନେଇଲେ ଆଖି ପାଉନି, ଏପଟୁ ସେପଟ ଯାଏ, ମାନେ ଦୁତି ଚାନ୍ଦ ଷ୍ଟାଡିୟମ ପର୍ଯ୍ୟନ୍ତ। ଏପଟେ ଶିଖର ଚଣ୍ଡୀ, ଶିଖର ଚଣ୍ଡୀରୁ ଫ୍ଲାଗ ଅଫ୍ ହେଇଛି, ଦୁତି ଚାନ୍ଦ ଷ୍ଟାଡିୟମ ଯାଏ ଯିବେ। ଆଉ ମହିଳାମାନେ ସମସ୍ତଙ୍କ ମୁହଁରେ ହସ ରହିଛି, ଖୁସି ରହିଛି ଯେ ସକାଳୁ ଉଠିକି ଆସିଛନ୍ତି, ଏତେ ସଜ ହେଇକି ପୁରା କଲରଫୁଲ ପାଟ ସହିତ ପାଟ ପିନ୍ଧିକି ଆସିଛନ୍ତି। ଆସନ୍ତୁ ମ୍ୟାଡାମ, କଣ କହିବେ, ସକାଳୁ ସକାଳୁ ପାଟାଥନରେ ଯୋଗ ଦେଇଛନ୍ତି?
ଏଇଟା ଜୋସ୍। ପାଟାଥନରେ ଆମେ ଭାଗ ନେଇଛୁ, ଏଇଟା ଗୋଟେ ଆମର ଜୋସ୍। ଏଇଟା ଗୋଟେ ଖୁସି ଆମର।
ଆଉ ଏଇଟା ଗୋଟେ ଫାଉଣ୍ଡର ଏଇଟା ପ୍ରଚାର କରୁଛନ୍ତି ଏ ଶାଢୀର, ମାନେ ହସ୍ତତନ୍ତ୍ର ବୁଣାକାର ମାନଙ୍କର ଇଏ ପ୍ରଚାର କରିବା ପାଇଁ ଏଇଟା କରିଛନ୍ତି, ଏ ପ୍ରୋଗ୍ରାମଟା କରିଛନ୍ତି।
3 ବର୍ଷ ହେଲା?
3 ବର୍ଷ ହେଲା ମୁଁ କରି ଆସୁଛି।
ନିହାତି ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ପାଟାଥନରେ ଯୋଗ ଦେବା ପାଇଁ, କାରଣ ପାଟାଥନକୁ ଅପେକ୍ଷା ଥାଏ। ମହିଳାମାନେ ସୁନ୍ଦର ପାଟ ଶାଢୀ ପିନ୍ଧି ସୁନ୍ଦର ଭାବରେ ଆସିବେ। ଆଉ ସେଇଟା ପୁଣି ଦେଖନ୍ତୁ, 5ଟା ବେଳୁ ବହୁତ ଜଣ ଆସିକି ଏଠି ଅପେକ୍ଷା କରୁଛନ୍ତି, କେତେବେଳେ ଫ୍ଲାଗ ଅଫ୍ ହବ ଆଉ କେତେବେଳେ ଆମେ ପାଟ ପିନ୍ଧିକି ଦୌଡ଼ିବୁ। ମ୍ୟାଡାମ?
ବହୁତ ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି। ପାଟ ପିନ୍ଧିକି ଦୌଡ଼ିବାକୁ ବହୁତ ବହୁତ ଇଏ ଲାଗୁଛି। ଯେତିକି ହେଲେ ବି ଆମକୁ ଶୀତ ଭିତ କିଛି ଆରାମସେ ଯାଉଛୁ।
ନିହାତି ଭାବରେ ମ୍ୟାଡାମ, ଶୀତ ବି
ଆଜ୍ଞା ମ୍ୟାଡାମ, ଏତେ ଶୀତରେ ସମସ୍ତେ ବହୁତ ଇଣ୍ଟରେଷ୍ଟ ଦେଇକି ଆମେ ସମସ୍ତେ ଏଠି ପାର୍ଟିସିପେଟ କରିଛୁ।
ଭାବରେ ସମସ୍ତେ ଖୁସିରେ ପାର୍ଟିସିପେଟ କରିଛନ୍ତି। ମ୍ୟାଡାମ, ଭଲ ଲାଗୁଛି ନା ଏତେ ସଂଖ୍ୟାରେ ମହିଳାଙ୍କୁ ଏକା ସହିତ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଏ ବି ଗୋଟେ ଅଚ୍ୟୁତ ସାମନ୍ତ ସାରଙ୍କର ଗୋଟେ ବଡ ପ୍ରୟାସ, ଯାହାକି ଆମେ ସମସ୍ତେ ଖୁସିରେ ଅଛୁ। ଆଉ ପାଟ ଇଏ ବି ଗୋଟେ ଟ୍ରାଡିସନାଲ ୱେରେ ବହୁତ ଫୋକସ ଦବ କି ଓଡ଼ିଶାକୁ, ବହୁତ ଭଲ ଲାଗୁଛି।
ସମସ୍ତେ ଆମ ଟ୍ରାଡିସନ ପାଟକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଖୁସି ଥାଏ ଯେ ସକାଳୁ ଆମେ ପାଟ ପିନ୍ଧି ଏତେ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସାମା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ସଂସ୍ଥା।
ନିହାତି ଭାବରେ ସମସ୍ତେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କର ଏଇ ପ୍ରୟାସ, ତାଙ୍କୁ ନିହାତି ଭାବରେ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କୁ ନମସ୍କାର ବି ମୋର ବହୁତ।
ନିହାତି ଭାବରେ ଗୋଟେ ଇନିସିଏଟିଭ, ମହିଳା ସଶକ୍ତିକରଣ ଏବଂ ସମସ୍ତଙ୍କ ପାଇଁ ଶିକ୍ଷା, ଏହାକୁ ଦୃଷ୍ଟିରେ ରଖି ପାଟାଥନ୍ ଆରମ୍ଭ ହୋଇଥିଲା। ଆଜି ତାର 3.0, ମାନେ ଥାର୍ଡ ଏଡିସନ କହିପାରିବା, ଯୋଉଥିରେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ଯେମିତି ଫ୍ଲାଗ ଅଫ୍ ହୋଇଛି ଶିଖର ଚଣ୍ଡୀଠୁ ଏବେ ଦୁତିଚାନ୍ଦ ଷ୍ଟାଡିୟମ ଯାଏ ମହିଳାମାନେ ଯାଉଛନ୍ତି। ସମସ୍ତେ ପାଟ ପିନ୍ଧି এই ଗଣଦୌଡ଼ରେ ସାମିଲ ହୋଇଛନ୍ତି ଆଉ ସମସ୍ତଙ୍କ ମୁହଁରେ ହସ ଅଛି। ସମସ୍ତେ ଯେଭଳି ଭାବରେ ଅପେକ୍ଷା କରିଥାନ୍ତି କେବେ ଜାନୁଆରୀ ମାସର ଶେଷ ରବିବାର ଆସିବ ଆଉ ଆମର ପାଟାଥନରେ ଆମେ ଯୋଗ ଦେବୁ। ଏଇଟା ହେଉଛି 3.0 ପାଟାଥନ୍, ଯୋଉଥିପାଇଁ କି ଅପେକ୍ଷା ଥାଏ। ସେଥିପାଇଁ ଦେଖିପାରୁଥିବେ ହଜାର ହଜାର ମହିଳା ଯୋଗ ଦେଇଛନ୍ତି। ଯଦି ଦେଖିବା ଏପଟେ ଶିଖରଚଣ୍ଡୀ ରାସ୍ତାରୁ ଦୁତିଚାନ୍ଦ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରବଳ ମହିଳା ଯୋଗ ଦେଇଛନ୍ତି। ଦେଖିପାରୁଥିବେ ପୁରା ଏତେ ସଂଖ୍ୟାରେ ଯେ ରାସ୍ତାରେ ଆଉ ଗାଡି ବି ଯିବା ଅସମ୍ଭବ ହୋଇପଡୁଛି। ଆସନ୍ତୁ ପ୍ରତିକ୍ରିୟା ନେବା। କଣ କହିବେ?
बढ़िया, बढ़िया, excellent opportunity. Thank you, founder sir.
Hello. Actually, we are very happy to have this for continuously 3 years. I'm going for it, and I also love doing this. So, putting this pata sari and seeing all these pretty angels, and we like it. And thanks to our founder, sir.
କଣ?
Thank you to founder sir for this Patathon.